ସୋ ମଚ୍ ଆପୋଲୋ ହସ୍ପିଟାଲକୁ ଯିଏ ମୋତେ ଇନଭାଇଟ୍ କରିଥିଲେ। ଆଣ୍ଡ ପ୍ରିଭିୟସଲି ମୋର ଆପୋଲୋ ହସ୍ପିଟାଲ ସହିତ ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ମୋ ଫାଦର ଏଇଠି ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେଇକି ଯାଇଥିଲେ, I remember. And ବହୁତ ହି ଗୋଟେ ଡେଞ୍ଜରସ୍ ତାଙ୍କୁ ଡିଜିଜ୍ ହେଇଥିଲା ଆଣ୍ଡ ସେଇଥିରୁ ସେ ବହୁତ ଭଲସେ ରିକଭର କରିକି ଯାଇଥିଲେ। ଆଣ୍ଡ ଆଜି ଯେଉଁ ପାଇଁକା ମୁଁ ଆସିଛି, ୱାର୍ଲଡ ହେପାଟାଇଟିସ୍ ଡେ, ମୋର ମନେ ଅଛି ଛୋଟବେଳେ ମୁଁ ବି ସେଇ ଭ୍ୟାକ୍ସିନ୍ ନେଇଥିଲି, ସେତେବେଳେ ମୋ ସ୍କୁଲରେ ଦିଆ ହେଉଥିଲା। ଆଣ୍ଡ ଆଜିକା ଡେଟ୍ରେ I am a mother, so ମୋର ଗୋଟେ 7 ଇୟର୍ସର ପୁଅ ଅଛି, ତାକୁ ବି ମୁଁ ସେ ଭ୍ୟାକ୍ସିନ୍ ଦେଇଛି। ଆଣ୍ଡ ଏଇଠି ଆସିଲା ପରେ ହିଁ ମୁଁ ଜାଣିଲି ଆକ୍ଚୁଆଲି 45%, only 45% ଛୁଆଙ୍କୁ 2022 ସୁଦ୍ଧା ଭ୍ୟାକ୍ସିନ୍ ଦିଆହେଇଛି। ତାମାନେ ଅଲରେଡ଼ି 65% ଛୁଆଙ୍କୁ ଦିଆ ହେଇପାରି, 55% ଛୁଆଙ୍କୁ ଦିଆ ହେଇପାରି ନାହିଁ, which is not a good sign. And ସବୁ ରୋଗର ସାଇଣ୍ଟିଷ୍ଟ ମାନେ ୱିଥ୍ ଲଟ୍ ଅଫ୍ ରିସର୍ଚ୍ଚ ଯଦି ଭ୍ୟାକ୍ସିନ୍ ବାହାର କରିଛନ୍ତି, ସେଇଟା ଠିକ୍ ଟାଇମ୍ରେ ଛୁଆଙ୍କୁ ଦେବା ନିହାତି ଇମ୍ପର୍ଟାଣ୍ଟ। ଆଣ୍ଡ ମୁଁ ତ ଏ ବିଷୟରେ ବେଶୀ କିଛି କହିପାରିବିନି, ବଟ୍ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଠିକ୍ ଟାଇମ୍ରେ ନିୟରେଷ୍ଟ ହସ୍ପିଟାଲ, ନିୟରେଷ୍ଟ ଡକ୍ଟରମାନଙ୍କୁ କନସଲ୍ଟ କରନ୍ତୁ ଆଣ୍ଡ ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଅନ୍ତୁ।
ମ୍ୟାଡ଼ାମ୍, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ତିନି ଜଣ ସୁପରଷ୍ଟାର ଉତ୍ତମ ମହାନ୍ତି, ପିଣ୍ଟୁ ନନ୍ଦ ଏବଂ ହ୍ୟୁମାନ ସାଗର ମଧ୍ୟ ପ୍ରଥମେ ତାଙ୍କୁ ହେପାଟାଇଟିସ୍ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଲିଭର ସିରୋସିସ୍ ହେଲା। ତ ସେମାନେ ମଧ୍ୟ ଏମିତିର ଶିକାର ହୋଇଥିଲେ, କେଉଁଠି ନା କେଉଁଠି ଟିକେ ମଦ୍ୟପାନ ସାମିଲ ଥିଲା। ତ ଆପଣମାନେ କ'ଣ ରେକମେଣ୍ଡ କରିବେ ସମସ୍ତଙ୍କୁ ଯେ ମଦ୍ୟପାନ କରନ୍ତୁ ନାହିଁ, ଲିଭର ଇନଫ୍ଲାମେସନ୍ କରନ୍ତୁ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ନ ହେଉ?
ଅଫକୋର୍ସ, ମଦ୍ୟପାନ, କୌଣସି ବି ଖରାପ ଜିନିଷ, ମଦ୍ୟ ହଉ, ସିଗାରେଟ୍ ହଉ, ଟବେକୋ ହଉ, କେଉଁ ବି ଜିନିଷକୁ ପାନ କରିବା ପାଇଁ ଆମେ ତ ସମସ୍ତେ ମନା ହିଁ କରିବୁ। ହେଲ୍ଦି ରହିବା ବହୁତ ଇମ୍ପର୍ଟାଣ୍ଟ। ମୁଁ ପର୍ସନାଲି ବହୁତ ହେଲ୍ଦି ଖାଇବା ଉପରେ ବିଲିଭ୍ କରେ। ବାହାର ଖାଇବା ଖାଏନି। ଆଜ୍ ଅ ଭେଜିଟେରିଆନ୍ ମୁଁ ସବୁବେଳେ ସିଝା ସିଝା ସନ୍ତୁଳା ଖାଇବାକୁ ଟ୍ରାଏ କରେ, ଯେଉଁଥିରେ ପେଟ ଭଲ ରହିବ, ଗଟ୍ ଯେଉଁଥିରେ ଭଲ ରହିବ। ଲାଇକ୍ ପଖାଳ ମୁଁ ମ୍ୟାକ୍ସିମମ୍ ଦିନକୁ 2-3 ଥର ଖାଇବାକୁ ଟ୍ରାଏ କରେ। ଆଣ୍ଡ ବାକି ରହିଲା ଆଲକୋହଲ, ଆମେ ସମସ୍ତେ ଜାଣିଛେ ସେଇଟା ବଡି ପାଇଁକା ଖରାପ, ଦେହ ପାଇଁକା ଖରାପ, ସମସ୍ତେ ଜାଣିଛେ। ଆଣ୍ଡ ତଥାପି ବହୁତ ଲୋକ କହିବେ କି ଏଇଟା ଦୋକାନରେ ମିଳୁଛି କାହିଁକି, ଆମେ ପିଇବାନି କ'ଣ ପାଇଁକା? ବଟ୍ ସବୁର ଗୋଟେ ଲିମିଟେସନ୍ସ ଅଛି କନଜପ୍ସନ୍ର। ଆଣ୍ଡ ଯଦି ତୁମର ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ମନା କରୁଛନ୍ତି କି ତୁମେ ପିଅନି, ତାହେଲେ ତ ତାକୁ ମାନେ 100 କିଲୋମିଟର ଦୂରରେ ରହିବା କଥା ଏସବୁ ଜିନିଷରୁ। ଆମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଟ୍ୟାଲେଣ୍ଟ, ଯେମିତିକି ହ୍ୟୁମାନ ସାଗର, ଏତେ ବଡ଼ ଟ୍ୟାଲେଣ୍ଟ ଯେ ଆମେ ତାଙ୍କୁ ବହୁତ ଜଲ୍ଦି ଲୁଜ୍ କରୁଛୁ। ବହୁତ ଅଳ୍ପ ବୟସରେ ଆମକୁ ଛାଡ଼ିକି ପଳେଇଛନ୍ତି ହେଲ୍ଥ ଯୋଗୁରୁ। ତ ହେଲ୍ଥଠୁ ଇମ୍ପର୍ଟାଣ୍ଟ କିଛି ବି ନାହିଁ। ଯେତେ ପଇସା, ଯେତେ ଧନ ସମ୍ପତ୍ତି, ଯେତେ ପ୍ରପର୍ଟି ଥିଲେ ବି ଯଦି ତୁମର ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ କିଛି ବି ଲାଭ ନାହିଁ। ତ ଏଇଟା ଗୋଟେ ମେସେଜ୍ ସୋସାଇଟିକୁ କି ସମସ୍ତେ ନିଜର ସ୍ୱାସ୍ଥ୍ୟର କେୟାର ନିଅନ୍ତୁ, ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ଯଦି ମେଡ଼ିକେସନରେ ଅଛନ୍ତି, ମେଡ଼ିସିନ ଟାଇମ୍ରେ ଖାଆନ୍ତୁ ଆଉ ନିଜର କେୟାର ନିଅନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ପରବର୍ତ୍ତୀ ଫ୍ୟୁଚର ଷ୍ଟାର ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ସବୁଦିନ ପାଇଁ ନିବୃତ୍ତ ରହିବା ପାଇଁ, ଟୋଟାଲି ଫରବିଡେନ୍ ହେବା ପାଇଁ କ'ଣ ରେକମେଣ୍ଡ କରିବେ ଆଜ୍ ଏ ସିନିୟର ଆକ୍ଟ୍ରେସ୍ ହିସାବରେ?
ଶୁଣନ୍ତୁ, it's a very personal choice. ମୋତେ ଲାଗେ ସବୁ ଆମ ହାତରେ ଅଛି। ଆମେ କ'ଣ ଖାଇବା, ଆମେ କ'ଣ ପିଇବା, ଆମ ଲାଇଫଷ୍ଟାଇଲ୍ ଆମେ କେମିତି ନେବା, ଏଇଟା କମ୍ପ୍ଲିଟଲି ଆମ ହାତରେ ଅଛି। କେହି କାହାକୁ କିଛି ବାଧ୍ୟ କରନ୍ତିନି କି କେହି କାହାକୁ ଜବରଦସ୍ତି ପିଆଇ ଦିଅନ୍ତିନି କି ଖୁଆଇ ଦିଅନ୍ତିନି। ଏଇଟା ନିଜର ହିଁ ନିଜର ରେସ୍ପନ୍ସିବିଲିଟି। ଆଟଲିଷ୍ଟ ନିଜ ପେରେଣ୍ଟସ୍ଙ୍କ ପାଇଁକା, ନିଜ ଫ୍ୟାମିଲି ପାଇଁକା, ନିଜ ଫ୍ରେଣ୍ଡସ୍ମାନଙ୍କ ପାଇଁକା ନିଜେ ରେସ୍ପନ୍ସିବଲ୍ ନେଇକି ନିଜର ସ୍ୱାସ୍ଥ୍ୟର କେୟାର ନେବାଟା, ନିଜ ଲାଇଫଷ୍ଟାଇଲ୍କୁ ହେଲ୍ଦି ରଖିବାଟା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଆଜିକାଲି ସମସ୍ତେ ବହୁତ ସ୍ମାର୍ଟ ଅଛନ୍ତି। ଆମ ପର ଜେନେରେସନ୍ ଯେଉଁମାନେ ଜେନ୍ଜି ଜେନେରେସନ୍, ଜେନ୍ଜି କ'ଣ କରିପାରୁଛନ୍ତି ଆମେ ସମସ୍ତେ ଜାଣିଛେ। ଜେନ୍ଜି ଆମଠୁ ଅଧିକ ସ୍ମାର୍ଟ ଆଉ ଅଧିକ ଆୱେର୍, ଆଣ୍ଡ I think ସେମାନେ ନିଜର ଯତ୍ନ ନେଇପାରିବେ।
ଆଚ୍ଛା ମେମ୍, ସେ ମାନେ ପ୍ରିୟା ମ୍ୟାଡ଼ାମ୍ ନିକଟରେ ତାଙ୍କ ଫିଲ୍ମଟି ଆଦୃତ ଲାଭ କରିଛି। ଆପଣ କେମିତି କ'ଣ ରୁଟିନ୍ ଚେକଅପ୍ କରନ୍ତି ଆଉ ନିଜେ ହେଲ୍ଥ ରହିବା ପାଇଁ କେମିତି କ'ଣ ଆପଣଙ୍କର ଡେଲି ଲାଇଫ୍ ଥାଏ?
ମୋର ସବୁଠୁ ବଡ଼ ଜିନିଷ ହେଉଛି ହେଲ୍ଦି ରହିବା ପାଇଁ ମୁଁ ଖାଇବା ବହୁତ ମେଣ୍ଟେନ୍ କରେ। ମୁଁ ବହୁତ ବାହାର ଖାଇବାକୁ ଆଭଏଡ଼ କରେ, ତେଲ ମସଲା, ସ୍ପାଇସି ଫୁଡ଼୍ ଆଭଏଡ଼ କରେ, ହେଲ୍ଦି ଖାଇବାକୁ ବହୁତ ଚେଷ୍ଟା କରେ। ମୁଁ କହିବିନି କି ମୁଁ ୟୋଗା କରେ, ଜିମ୍ ଯାଏ, ଏତେ ସବୁ କରେ, ଏତେ ସବୁ ମୁଁ କରିପାରେନି। ବଟ୍ ମୋତେ ଲାଗେ ପେଟ is got ହେଉଛି ବହୁତ ଇମ୍ପର୍ଟାଣ୍ଟ, ଖାଇବା ଇଜ୍ ବହୁତ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର। ଆଣ୍ଡ ସେଇଟାକୁ ତୁମେ ଯଦି ମେଣ୍ଟେନ୍ କରିଦେବ, 90% disease is gone. ବାକି ଯେତେବେଳେ ଛୋଟ ମୋଟ ଦେହ ଖରାପ ହୁଏ, ସେଥିପାଇଁ ତ ଡକ୍ଟର୍ସ ଅଛନ୍ତି, ହସ୍ପିଟାଲ୍ସ ଅଛି।
Liver is the level, liver. It is not liver, it is the liver.
Camera ହଁ।
It makes sense that liver of the body. If you keep the liver in the right side, keep the liver in the right way, and it should be clean from fat, it should be clean from any drug or any virus. Because ଏ ସବୁ ଜିନିଷ ଲିଭରରେ ଫ୍ୟାଟ୍ ହଉ ବା ହେପାଟାଇଟିସ୍ ହଉ, ଲାଇକ୍ ଭାଇରସ୍ ହେପାଟାଇଟିସ୍ କି ଡ୍ରଗ୍, ଇଏ ହେଲେ ଲିଭର ବଡ଼ିରେ ଇମ୍ବାଲାନ୍ସ ହେବ। ତ ଲିଭରକୁ କହନ୍ତି ଚାର୍ଟାର୍ଡ ଆକାଉଣ୍ଟାନ୍ସ। ଚାର୍ଟାର୍ଡ ଆକାଉଣ୍ଟାନ୍ସ ଗୋଟେ କଥା ଅଛି, ଯଦି ଲିଭରରେ ଫ୍ୟାଟ୍ ଅଛି ଆଉ ଭାଇରାଲ ହେପାଟାଇଟିସ୍ ତାର ହେଲା, ତାହେଲେ ତାର ଯେଉଁ ସିଭିରିଟି ଆହୁରି ବେଶୀ ବଢ଼ିଯାଏ। ସୋ ସେଇ କେସ୍ରେ ଲିଭର ଫେଲିୟର ବହୁତ ଚାନ୍ସ ଥାଏ।
ଆଉ ଲିଭରକୁ କାହିଁକି କୁହାଯାଏ chartered accountants? Because every day ସିଏ ଏନର୍ଜି, ସେ ଗୋଟେ ଏନର୍ଜି ସିଟ୍ ବାଲାନ୍ସ ମେଣ୍ଟେନ୍ କରେ, ଓକେ। ତ ଯଦି ଏକ୍ସଟ୍ରା ଫ୍ୟାଟ୍ ମଣିଷର ବି ହେଲା, that is not good. ସେ ପୁରା ବଡ଼ିକୁ ଇନଫ୍ଲାମେସନ୍ କରିବ and it will welcome many diseases like diabetic, hypertension, high cholesterol, and body will be remain imbalance. So hepatitis ଆପଣ ଯେଉଁ ପଚାରିଲେ, ସୋ ଆମେ ପ୍ରତି ପେସେଣ୍ଟକୁ risk or not risk also, whether they are been vaccinated or not, vaccine ସେମାନଙ୍କର ପ୍ରପର୍ ହେଇଛି କି ନା ନାହିଁ, ସେମାନେ ଇମ୍ୟୁନିଟି ବଡ଼ିରେ ଡେଭଲପ୍ ହେଇଛନ୍ତି କି ନା ନାହିଁ। ବଡ଼ିରେ ଇମ୍ୟୁନିଟି ଡେଭଲପ୍ ହେବା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ କହିଲି ଆଜି ହେଲା। ତ ଇମ୍ୟୁନିଟି ପାଇଁ ଆମେ ଆଣ୍ଟିବଡି ଟାଇଟର ସବୁ ଚେକ୍ କରୁଛୁ। ଯଦି ଟାଇଟର କମ୍ ଅଛି, ତାହେଲେ ତାକୁ ଗୋଟେ ବୁଷ୍ଟର ଡୋଜ୍ ଦିଆହେଉଛି। ଯେଉଁମାନଙ୍କର ଭ୍ୟାକ୍ସିନ୍ ନେଇଛନ୍ତି କିନ୍ତୁ ଜିରୋ ଇମ୍ୟୁନିଟି, ସୋ ସେମାନଙ୍କୁ ଆମେ ଫୁଲ୍ ଡୋଜ୍, ଫୁଲ୍ ମାନେ ପ୍ରଥମରୁ ତାକୁ 0, 1, 6 ପୁରା ଡୋଜ୍ ଦେବାକୁ ପଡ଼େ। ଆଉ ଦେର୍ ଆର୍ କଣ୍ଡିସନ୍, ଖାଲି 0, 1, 6 ଦେବାକୁ ଦିଆଯାଇନି। ଯେଉଁ କଣ୍ଡିସନରେ ମାନେ ଇମ୍ୟୁନୋସପ୍ରେସନ୍ ଇଣ୍ଡିଭିଜୁଆଲ୍, CKD patient, ସେମାନଙ୍କର ଡବଲ୍ ଡୋଜ୍ ଦିଆଯାଏ ଆଉ ଫ୍ରିକ୍ୱେନ୍ସି ବଢ଼େଇ ଦିଆଯାଏ, 0, 1, 2 and 6। ନଦେଲେ ସେମାନଙ୍କର ଆଣ୍ଟିବଡି ଫର୍ମେସନ୍ ହୁଏନି। ତେଣୁ most important the prevention. Prevention କରିବା, କେମିତି ଟ୍ରାନ୍ସମିସନ୍ କମ୍ ହେବ, ଯଦି ହେଲା ତାକୁ ଟ୍ରିଟମେଣ୍ଟ କରାଯିବ। ଆଉ କ୍ୟୁଅର୍ ପାଇଁ ମୁଁ କହିଲି, hepatitis C can be cure by drug. So ତା ଷ୍ଟେପ୍ ଆମେ ସବୁ one by one by patient wise or individual wise ସବୁ କରୁଛୁ।
ମୋ ନାଁ ଡକ୍ଟର ସୌମେନ ରୟ। ମୁଁ ହେଉଛି ଗ୍ୟାଷ୍ଟ୍ରୋ ସର୍ଜନ ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜନ, ଆପୋଲୋ ହସ୍ପିଟାଲ।
Okay sir, ଆଜି ହେଉଛି ହେପାଟାଇଟିସ୍ ଡେ। ଆଜିକି 8 ବର୍ଷ ଧରି ଆମେ ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରୁଛୁ। ଗୋଟେ ଏମିତି ଗୋଟେ ଅର୍ଗାନ ଲିଭର, ଆମ ଶରୀର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅର୍ଗାନ, ସବୁ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯାହାକୁ କୁହାଯାଏ। କିନ୍ତୁ ଆମେ ସାର୍ ଜାଣିଛୁ ଆମର ଦିଲ କେଉଁଠି ଅଛି, ଦିମାଗ କେଉଁଠି ଅଛି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଅବଗତ ନାହାନ୍ତି, କନସିୟସ୍ ନାହାନ୍ତି ଯେ ସେମାନଙ୍କର ଲିଭର କେଉଁ ପଟେ ଅଛି। ତ ଲିଭରକୁ କେମିତି ଆମେ ସୁସ୍ଥ ରଖିବା, ପରବର୍ତ୍ତୀ ମୁହୂର୍ତ୍ତରେ ଲିଭର ସିରୋସିସ୍ ଯେମିତି ନ ହେବ?
ଦେଖନ୍ତୁ, ଲିଭର ଆମର ପେଟର ଡାହାଣ ପଟେ ସାଇଡ଼ରେ ରହେ। କିନ୍ତୁ ଡାହାଣ ପଟରେ ପେନ୍ ହେଲେ କି କିଛି ବଥା ହେଲେ ତା ମାନେ ନାହିଁ କି ଲିଭରରେ କିଛି ପ୍ରୋବ୍ଲେମ୍ ଅଛି। ଲିଭରରେ କିଛି ପ୍ରୋବ୍ଲେମ୍ ହେଲେ ଜଣା ପଡ଼େନି, ଫାର୍ଷ୍ଟ ଜିନିଷ। ସେଇଥିପାଇଁ ଅଲ୍ଟ୍ରାସାଉଣ୍ଡ କିମ୍ବା ସ୍କ୍ରିନିଂ କରାଯାଏ। ମେଜରିଟି ଲୋକ ଯେଉଁଟାକି ପବ୍ଲିକକୁ ଜଣାଇବାର ଅଛି କି ନର୍ମାଲି ବାହାର ଖାଇବା, ଯେମିତି ସପୋଜ ପ୍ରୋସେସ୍ଡ ଫୁଡ଼୍ ହେଲା ଆଜ୍ଞା, ଯେମିତି ଆଲକୋହଲ ହେଲା କିମ୍ବା ଆୟୁର୍ବେଦିକ ଯେଉଁଥିରେ କେମିକାଲ ଥାଏ, ହେଭି ମେଟାଲ, ଏଗୁଡ଼ାକୁ ଲିଭର ଡ୍ୟାମେଜ୍ କରେ। ଆଉ ହେପାଟାଇଟିସ୍ ବି ଆଉ ସି ବହୁତ ବର୍ଷ ଧରି ଏଫେକ୍ଟ କଲେ ସିରୋସିସ୍ ହେଇକି ଲିଭର ଡ୍ୟାମେଜ୍ ହୁଏ। ଆଉ ଯେଉଁଟା ହେପାଟାଇଟିସ୍ ଏ ଆଉ ଇ, 10% ଲୋକ ଯେମିତି ଜଣ୍ଡିସ୍ ହୁଅନ୍ତି, ସେମାନେ ଲିଭର ଫେଲିଓର ବେଳେବେଳେ ଯାଆନ୍ତି। ସେଇ କେସେସରେ ହସ୍ପିଟାଲାଇଜେସନ୍ ହୁଅନ୍ତି ଆଉ ତାପରେ ଟ୍ରିଟମେଣ୍ଟ ହୁଏ, ସେଗୁଡ଼ାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କୁହନ୍ତି। ତ ସେଇ ଜିନିଷକୁ ଜଗିତ ରହିବା କଥା ଆଉ ଅବଗତ ହେବା କଥା, ଲୋକମାନେ ଜାଣିବା କଥା।
ସାର୍, ଆକର୍ଡ଼ିଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିସାବରେ ଗୋଟେ ସର୍ଭେ ହେଇଥିଲା, ପ୍ରତି 30 ସେକେଣ୍ଡରେ ବିଶ୍ୱରେ ଜଣେ ବ୍ୟକ୍ତି ହେପାଟାଇଟିସ୍ ରୋଗରେ ମୃତ୍ୟୁବରଣ କରୁଛି। ତାର ନିରାକରଣ କେମିତି, ନିଦାନ କେମିତି, ଲକ୍ଷଣକୁ ଆମେ କେମିତି ଇରାଡିକେଟ୍ କରିପାରିବା?
ଏଇଟା ନର୍ମାଲି କ'ଣ ହୁଏ କି ମେନଲି ହେପାଟାଇଟିସ୍ ବି ଆଉ ସି ଯୋଗୁଁ ବେଶୀ ଡେଥ୍ ହେଉଛି। କାହିଁକି ସେଇଟା ସିରୋସିସ୍ ହେଇକି ଲିଭର ଫେଲିଓର ହୁଏ। ଲୋକମାନେ ଯେଉଁମାନେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଉଛନ୍ତି କି ଯେଉଁମାନେ କିଡ଼ନୀ ପେସେଣ୍ଟ ଅଛନ୍ତି କି ନର୍ମାଲ ଲୋକ, ସେମାନେ ନର୍ମାଲି ବ୍ଲଡ଼ ଟେଷ୍ଟ କରିବେ। ସ୍କ୍ରିନିଂ ଟେଷ୍ଟରେ ସେଇଠୁ ଜଣାପଡ଼ିଯିବ କି ସେଇଟା ହେପାଟାଇଟିସ୍ ଅଛି କି ଲିଭର ପ୍ରୋବ୍ଲେମ୍ ଅଛି। ତାପରେ ଡକ୍ଟର ସାଙ୍ଗରେ କମ୍ପେୟାର କରିବେ। କିନ୍ତୁ ଓଭର the years ଯଦି ସେ ଚେକଅପ୍ ନ କଲେ, ସେଗୁଡ଼ା ଲିଭର ଡ୍ୟାମେଜ୍ ହେଇକି ଫେଲିଓରରେ ଯାଏ। ହେପାଟାଇଟିସ୍ ଏ ଆଉ ଇର ଭ୍ୟାକ୍ସିନେସନ୍ ଆସିଲାଣି, ଲୋକମାନେ anybody can take that vaccine. Hepatitis Veer B vaccine ହୁଏ। ଆମେ ବି ନିଜେ ହସ୍ପିଟାଲରେ କାମ କରୁ, ନିଜେ ଭ୍ୟାକ୍ସିନେଟ୍ ହଉ। ସେଇଥିପାଇଁ ସବୁବେଳେ ସେଇଟା ଡେଞ୍ଜର ନ ହଉ, ଲୋକମାନେ ଭ୍ୟାକ୍ସିନ୍ ନେବା କଥା, ସେଇଟା ବେଷ୍ଟ ଜିନିଷ। ଆଉ ବାହାର ଏଇ ଯେମିତି ଏବେ ମନସୁନ୍ ଚାଲିଛି, ପାଣି ଫାଣି ଇନଫେକ୍ସନ୍ ହୁଏ, ସେଇ ଜାଗାରେ ବାହାର ଖାଇବା ପାଣି ଫାଣି ପିଇବେନି ଯେଉଁଥିରେ ହେପାଟାଇଟିସ୍ ଜଣ୍ଡିସ୍ ସ୍ପ୍ରେଡ୍ ହୁଏ। ସେତିକି ଜଗତ।
ସାର୍, କୁହାଯାଏ HIV ଯେମିତି ବ୍ୟାପେ, ଆମେ ଛୁଞ୍ଚିରୁ ବ୍ୟାପେ, ଆମେ ଲେଜରରୁ ବ୍ୟାପେ, ତ HIV ଏବଂ ହେପାଟାଇଟିସ୍ କେଉଁଠି ନା କେଉଁଠି ପରସ୍ପର ସାମଞ୍ଜସ୍ୟ ଅଛି କି?
ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ସେଇ ଛୁଞ୍ଚି, ବ୍ଲଡ଼ କିମ୍ବା ସେକ୍ସୁଆଲ୍ କଣ୍ଟାକ୍ଟରେ ଟ୍ରାନ୍ସମିଟ୍ ହୁଏ। କିନ୍ତୁ ଯେମିତିଆ 10 ବର୍ଷ ଆଗରୁ ତାର ମେଡ଼ିସିନ ନଥିଲା, ଆଜିକା ଡେଟ୍ରେ ୟାର କ୍ୟୁର୍ ଅଛି। ସେଇଥିପାଇଁ 90% ଟୁ 95% ଲୋକ ମେଡ଼ିସିନ ନେଲେ, ସେଇଟା 6 ମାସ କିମ୍ବା 1 ଇୟର୍ ମେଡ଼ିସିନ ନେଲେ ଲିଭର କ୍ୟୁର୍ ହେଇଯାଏ। କିନ୍ତୁ ଯେଉଁମାନେ ଜାଣିପାରିବେନି, ତାଙ୍କର ଟ୍ରିଟମେଣ୍ଟ ନ ହୁଏ, ସେମାନେ ଲିଭର ଫେଲିଓର ଯାଆନ୍ତି। ସେଇଥିପାଇଁ ଡକ୍ଟରଙ୍କ ସାଙ୍ଗରେ ସମ୍ପର୍କରେ ଆସିବେ।
ଯେଉଁ WHO କହିଛି, ଆକ୍ଚୁଆଲି ସେଇଟା ସତ, କାରଣ 286 ମିଲିୟନ୍ ପିପୁଲ୍ ଏମାନେ ଅଛନ୍ତି ହେପାଟାଇଟିସ୍ ବି ଆଉ ସି ସାଙ୍ଗରେ। ଆଉ ଆମେ ଯଦି ଦେଖିବା, ପ୍ରତି ବର୍ଷ ହାରାହାରି 1.2 ମିଲିୟନ୍ ପିପୁଲ୍ ମୃତ୍ୟୁବରଣ କରୁଛନ୍ତି ହେପାଟାଇଟିସ୍ ବି ବା ସି ଯୋଗୁଁ। ତାକୁ ଆମେ କାଲକୁଲେସନ୍ କରିବା, ପ୍ରତି ଅଧ ସେକେଣ୍ଡରେ ବା 30 ସେକେଣ୍ଡସରେ ଜଣେ ଲୋକର ଜୀବନ ଯାଉଛି।
ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାରର, ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ତା ମଧ୍ୟରୁ ହେପାଟାଇଟିସ୍ ଏ ଆଉ ଇ ଦୂଷିତ ଖାଦ୍ୟ ପଦାର୍ଥ, ଦୂଷିତ ପାନୀୟ ଜଳ ଏଇଥିରେ ସଂକ୍ରମିତ ହୁଏ। ଆଉ ହେପାଟାଇଟିସ୍ ବି ଏବଂ ସି ଯେଉଁଟାକି ରକ୍ତ ଆଉ ରକ୍ତ ସଂସ୍ପର୍ଶରେ ଆସିଲେ ହୁଏ। ହେପାଟାଇଟିସ୍ ଏ ବା ଇ ୟୁଜୁଆଲି ସେଲ୍ଫ ଲିମିଟିଂ, ଆପେ ଆପେ ଠିକ୍ ହେଇଯାଏ 3-4 ସପ୍ତାହରେ। ଆରମ୍ଭରୁ ଜଣ୍ଡିସ୍, ଦେହ ହାତ ଟିକେ ଦୁର୍ବଳ ଲାଗିବା, ବାନ୍ତି ଲାଗିବା, ଏସବୁ ଲକ୍ଷଣମାନ ଦେଖାଯାଏ। ତାପରେ କିଛି ଦିନ ପରେ ସେ ଠିକ୍ ହେଇଯାଏ। ଅତି କମ୍ ଲୋକ ସେମାନେ ହେପାଟାଇଟିସ୍ ଏ ବା ଇ ଯୋଗୁଁ ଲିଭର ଫେଲୁଅର୍ ବି ହେଇପାରେ, ତା ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ବା ବଡ଼ ବଡ଼ ଟ୍ରିଟମେଣ୍ଟ ବି ଦରକାର ପଡ଼ିପାରେ। କିନ୍ତୁ ହେପାଟାଇଟିସ୍ ବି ବା ସି, ସିଏ ହେଲା ମାରାତ୍ମକ ରୋଗ। ହେପାଟାଇଟିସ୍ ସି ଆଗରୁ ଆମ ପାଖରେ କିଛି ଔଷଧ ନଥିଲା, ଏବେ ହେପାଟାଇଟିସ୍ ସି ପାଇଁ ଆମ ପାଖରେ ଔଷଧ ଅଛି, ଯେଉଁଟା ଖାଇଲେ ହେପାଟାଇଟିସ୍ ସିକୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ଜଣେ ଲୋକ ହେଇପାରୁଛି। ହେପାଟାଇଟିସ୍ ବି ପାଇଁ ଆମ ପାଖରେ ତିନୋଟି ଟୀକା ଅଛି, ଯେଉଁଟାକି ତିନୋଟି ମାତ୍ରା ନେଲେ 0, 1 ଆଉ 6, ମାନେ ଆଜିଠୁ ମାସେ ପରେ ଆଉ ଆଜିଠୁ 6 ମାସ ପରେ ତିନୋଟି ମାତ୍ରାରେ ନେଲେ ଆଉ ଭବିଷ୍ୟତରେ ହେପାଟାଇଟିସ୍ ବି ହେବ ନାହିଁ। ଏତେ ସବୁ ରହିବା ସତ୍ତ୍ୱେ ବି ଏତେ ଲୋକ କାହିଁକି ମୃତ୍ୟୁବରଣ କରୁଛନ୍ତି? ତାର କାରଣ ହେଲା ସଚେତନତାର ଅଭାବ ଆଉ ସରକାରୀ ଇଚ୍ଛାଶକ୍ତି, ବେସରକାରୀ ଅର୍ଗାନାଇଜେସନ୍, ଏମାନଙ୍କ ସମସ୍ତଙ୍କ ଭିତରେ ସମନ୍ୱୟ ଠିକ୍ ରଖୁନାହିଁ। ତେଣୁ ଆମେ ଏଇ ୱାର୍ଲଡ ହେପାଟାଇଟିସ୍ ଡେ ଏ ବର୍ଷ ଯେଉଁ ପାଳନ କରାଯାଉଛି, ତାର ଥିମ୍ ରହିଛି "Hepatitis, let's break it down." କ'ଣ ବ୍ରେକ୍ କରିବାକୁ ଅଛି? ତାହେଲେ ଏଇ ଯେଉଁ ସମନ୍ୱୟତା ରହୁନି, ତାକୁ ବ୍ରେକ୍ କରିବାର ଅଛି, ସଚେତନତା ସୃଷ୍ଟି କରିବାର ଅଛି। ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ଟୀକାକରଣ କରିବାର ଅଛି। ଯେଉଁମାନେ ମେଡ଼ିସିନ ନେଇନାହାନ୍ତି, ହେପାଟାଇଟିସ୍ ବି ରୋଗ ଅଛି ବା ହେପାଟାଇଟିସ୍ ସି ରୋଗ ଅଛି, ତାଙ୍କୁ ମେଡ଼ିସିନ ଦେବାର ଅଛି। ଆଉ ସମସ୍ତେ ଆମେ ସଚେତନ ହେଇ ତାଙ୍କୁ ଯଦି ସମସ୍ତଙ୍କୁ ଆମେ ମେଡ଼ିକେସନ୍ସ ଦିଆଯିବ, ସମସ୍ତେ ପରିବେଶକୁ ସୁସ୍ଥ ରଖିବେ, ତାହେଲେ ଯେଉଁ WHO ଗୋଲ୍ ରଖିଛି 2030 ସୁଦ୍ଧା ସମଗ୍ର ବିଶ୍ୱରୁ ହେପାଟାଇଟିସ୍କୁ ଆମେ ଦୂରେଇ ଦେଇପାରିବା।
ସାର୍, କେଉଁମାନେ ଏ ଟୀକା ନେଇପାରିବେ, ସେଇଟା ଆମେ ଜାଣିବା ଦରକାର। ଯେଉଁମାନଙ୍କୁ ରୋଗ ଅଛି କି ଡାଇବେଟିସ୍, ସେମାନେ ନେଇପାରିବେ କି ନାହିଁ?
ଟୀକା ଆକ୍ଚୁଆଲି ସମସ୍ତେ ନେଇପାରେ, କୌଣସି ନିର୍ଦ୍ଦିଷ୍ଟ ବୟସ ଦରକାର ନାହିଁ ଟୀକା ନେବା ପାଇଁ। କିନ୍ତୁ ଯଦି ଜଣଙ୍କର ହେପାଟାଇଟିସ୍ ବି ଅଛି ଅଲରେଡ଼ି, ତାର ଟୀକା କୌଣସି କାମ କରିବ ନାହିଁ। ଟୀକା କରାଯାଏ ପ୍ରିଭେନ୍ସନ୍ ପାଇଁ, ମାନେ ଜଣକୁ ଯେମିତି ଭବିଷ୍ୟତରେ ହେବ ନାହିଁ। ତେଣୁ ଟୀକା ସେମାନେ ନେଇପାରିବେ। ପ୍ଲସ୍ ଗୋଟେ ଟେଷ୍ଟ ଅଛି ଆଣ୍ଟି HBs titre, ଯେଉଁଟା ଆମେ କରିପାରିବା, ସେ ଟୀକା ତାଙ୍କ ଦେହରେ ପ୍ରତିରୋଧକ ଶକ୍ତି କରୁଛି କି ନାହିଁ। ଯଦି ତାର 10ରୁ ଉପରେ ଥିବ ଆଣ୍ଟି HBs titre, ତାହେଲେ ତାଙ୍କୁ ଟୀକା ନେବା ଦରକାର ନାହିଁ। କିନ୍ତୁ ଟୀକା ସବୁ ବର୍ଗର ବ୍ୟକ୍ତି, ପୁରୁଷ, ମହିଳା, ଶିଶୁ ସମସ୍ତେ ନେବା ଦରକାର। ଆଉ ନବଜାତକମାନେ ନିଶ୍ଚିତ ଭାବେ ଟୀକା ନେବା ଦରକାର।
Okay, thank you sir.
ନମସ୍କାର, ମୁଁ doctor Siddharth Mishra, director medical services, ଆପୋଲୋ ହସ୍ପିଟାଲ୍ ଭୁବନେଶ୍ୱର। ଆଜି ୱାର୍ଲଡ ହେପାଟାଇଟିସ୍ ଡେ ଉପଲକ୍ଷରେ ଆମେ ଏଠି ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଏବଂ ପେସେଣ୍ଟମାନଙ୍କୁ ଆମେ ମେସେଜ୍ ଦେବାକୁ ଚାହୁଁଛୁ କି ହେପାଟାଇଟିସ୍ ବହୁତ କମନ୍ ଏବଂ ବହୁତ ଲୋକଙ୍କ ଭିତରେ ବ୍ୟାପିଥାଏ। ହେପାଟାଇଟିସ୍ ଏ, ବି, ସି, ଡି, ଇ ବିଭିନ୍ନ ପ୍ରକାର ଥାଏ ଏବଂ ଏଇଟା ଜରୁରୀ କି ଆମେ ଏଇଭଳିଆ ପରିସ୍ଥିତିରେ ଆମେ ନିଜକୁ ଟେଷ୍ଟ କରାଇବୁ। ଅଧିକାଂଶ ହେପାଟାଇଟିସ୍ ପାଇଁ ଭ୍ୟାକ୍ସିନେସନ୍ ଅଛି, ତେଣୁ ଆମେ ନିଜକୁ ଟେଷ୍ଟ କରେଇକି ନିଜର ଭ୍ୟାକ୍ସିନେସନ୍ କରାଇବୁ ଏବଂ ଯଦି ପଜିଟିଭ୍ ଆସେ, ଆମେ ତା'ର ଟ୍ରିଟମେଣ୍ଟ କରାଇବୁ। ହେପାଟାଇଟିସ୍କୁ ଇଗ୍ନୋର କରିବା କଥା ନୁହେଁ। ଟାଇମ୍ ଟୁ ଟାଇମ୍ ଟେଷ୍ଟ କରାଇବୁ ଏବଂ ନିଜର ହେଲ୍ଥ ଚେକଅପ୍ ହିସାବରେ ହେପାଟାଇଟିସ୍ ରୁଲ୍ ଆଉଟ୍ କରିକି ଭ୍ୟାକ୍ସିନେସନ୍ ନେବୁ ଏବଂ ତା'ର ଟ୍ରିଟମେଣ୍ଟ କରାଇବୁ। ଆଜିକାଲି ହେପାଟାଇଟିସ୍ର ରିସ୍କ ବଢ଼ୁଛି, because obesity ହେଉଛି, ଆଲକୋହଲ କନଜମ୍ପସନ୍ ହେଉଛି, ଡାଇବେଟିସ୍ର ପ୍ରଭାବ ବଢ଼ୁଛି। ତେଣୁ ଦ ମେସେଜ୍ ଯେଉଁଟା ଦେବାକୁ ଚାହୁଁଛି କି get tested regularly, eat a healthy diet, exercise regularly, and if detected positive, get vaccinated and take treatment. Thank you.
World ହେପାଟାଇଟିସ୍ Day ଆମେ ପାଳନ କରୁଛୁ ଜଣେ ବିଖ୍ୟାତ ବୈଜ୍ଞାନିକ ଡକ୍ଟର ବ୍ଲୁମବର୍ଗ, ଯିଏକି ଆମର ହେପାଟାଇଟିସ୍ ବିକୁ ଆଗ ଉଦ୍ଭାବନ କରିଥିଲେ ଆଉ ତା'ର ଭ୍ୟାକ୍ସିନ୍ ବି ବିକାଶ କରିଥିଲେ। ସେଇ ଯେଉଁ ସେ ନୋବେଲ ପ୍ରାଇଜ୍ ତାଙ୍କୁ ସେଥିପାଇଁ ମିଳିଥିଲା। ଆଉ ସେଇ ଜିନିଷଟାକୁ ମନେ ରଖିବା ପାଇଁ ଆମେ ୱାର୍ଲଡ ହେପାଟାଇଟିସ୍ ଡେଟାକୁ ଏଠି ପାଳନ କରୁଛୁ। ଆଉ ଆପଣମାନଙ୍କୁ ଏଇ ଦିବସ ଉପଲକ୍ଷେ ମୁଁ ଏକ ବାର୍ତ୍ତା ଜଣାଇବାକୁ ଚାହୁଁଛି। ମୁଁ ଡକ୍ଟର ମେଜର ଶ୍ରୀମନ ନାରାୟଣ ମିଶ୍ର, ସୁପରିଟେଣ୍ଡେଣ୍ଟ, ଆପୋଲୋ ହସ୍ପିଟାଲ। ଆପଣମାନଙ୍କୁ ମୁଁ ଏଇଟା ଜଣାଇବାକୁ ଚାହୁଁଛି ଯେ ଆମର ଏଠି ହେପାଟାଇଟିସ୍ ବିର ନିରାକରଣ ପାଇଁ ନାନା ପ୍ରକାର ଭ୍ୟାକ୍ସିନ୍ ଅଛି ଆଉ ତା ସାଙ୍ଗରେ ଆମର ଯେଉଁ ହେପାଟୋଲୋଜିଷ୍ଟ ମାନେ ଅଛନ୍ତି, ସେମାନେ ଚିକିତ୍ସା ବି କରୁଛନ୍ତି। ଯେଉଁମାନଙ୍କର ଏସବୁ ବ୍ୟବସ୍ଥା ସତ୍ତ୍ୱେ ବି ନ ସୁଧୁରୁଛି ସ୍ୱାସ୍ଥ୍ୟ ଅବସ୍ଥା, ସେମାନଙ୍କ ପାଇଁ ଆମେ ଇଣ୍ଟରଭେନସନ୍ ଫ୍ୟାସିଲିଟି ବି ରଖିଛୁ, ସର୍ଜିକାଲ ଇଣ୍ଟରଭେନସନ୍। ସେଥିରେ ଆମର ଗୋଟେ ମାନେ ସକ୍ସେସଫୁଲ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ୍ ଚାଲିଛି, ଯେଉଁଥିରେ କି ଆମେ ନଅଟା ଲିଭର ଟ୍ରାନ୍ସପ୍ଲାଣ୍ଟ ଏପର୍ଯ୍ୟନ୍ତ ସାରିଲୁଣି ୱିଥ୍ 100% ସକ୍ସେସ୍ ରେଟ୍। ଆଉ ଏଠି ଆମର ମାନେ ଅତ୍ୟନ୍ତ କୁଶଳୀ nursing staff, paramedics, laboratory NABL accredited, ଆମ ହସ୍ପିଟାଲ NABH ଆକ୍ରେଡିଟେଡ଼୍। ଇଷ୍ଟର୍ଣ୍ଣ ଇଣ୍ଡିଆର ଆମେମାନେ ଗୋଟେ ମାନେ ସବୁଠୁ ସଫିଷ୍ଟିକେଟେଡ଼୍ OT facility ଆମର ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆସନ୍ତୁ। ଆମର ଯେଉଁ ସୁବିଧା ସୁଯୋଗ ଅଛି ଆପୋଲୋ ହସ୍ପିଟାଲରେ, ପ୍ରତିଷେଧକ, ପ୍ରତିକାର ଏବଂ ଇଣ୍ଟରଭେନସନ୍, କ୍ୟୁର୍, ତିନିଟା ଯାକ ଫ୍ୟାସିଲିଟି ଆମ ପାଖରେ ଆଭେଲ୍ କରନ୍ତୁ। ଆପଣମାନଙ୍କର ଯେଉଁ ସହଯୋଗ, ଆପଣମାନେ ଏଠିକି ଆସିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।